ମୁନିଗୁଡ଼ା ଉପକଣ୍ଠରେ ଥିବା ବିବେକାନନ୍ଦ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ନିକଟରେ ଭୟଙ୍କର ଦୁର୍ଘଟଣା। କାର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଆହତ ବାଇକ୍ ଚାଳକଙ୍କୁ ପ୍ରଥମେ ମୁନିଗୁଡ଼ା ଡାକ୍ତରଖାନା, ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ କଲିକତାର ବାସିନ୍ଦା ବୋଲି ସୂଚନା ମିଳିଛି। ଗତ 3-4 ଦିନ ତଳେ ମୁନିଗୁଡ଼ା ଏକ ଅଣ୍ଡା ଫ୍ୟାକ୍ଟ୍ରିକୁ ୱେଲ୍ଡିଂ କାମ ପାଇଁ ଆସିଥିଲେ। ଯୁବକ ଜଣକ ବାଇକ୍ ଯୋଗେ ମୁନିଗୁଡ଼ା ଆସୁଥିବା ବେଳେ ଦୁର୍ଘଟଣା ହୋଇଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ କାର ଓ ବାଇକ୍ ଜବତ କରିବା ସହିତ ତଦନ୍ତ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କାର ଜବତ କରିଛି, ବାଇକ୍ ମଧ୍ୟ ଜବତ କରିଛି, ତଦନ୍ତ କରୁଛି। କାର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି ଏବଂ ଦୁର୍ଘଟଣାରେ ଯିଏ ବାଇକ୍ ଚାଳକ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ତଦନ୍ତ କରୁଛି ଏବଂ କାର ଜବତ କରାଯାଇଛି। ଏଥିସହିତ ବାଇକ୍ ମଧ୍ୟ ଜବତ ହୋଇଛି। ଦ୍ରୁତ ଗତିରେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାୟଗଡ଼ା ମୁନିଗୁଡ଼ା ଉପକଣ୍ଠରେ ଥିବା ବିବେକାନନ୍ଦ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ନିକଟରେ ଭୟଙ୍କର ଦୁର୍ଘଟଣା। କାର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଆହତ ବାଇକ୍ ଚାଳକଙ୍କୁ ପ୍ରଥମେ ମୁନିଗୁଡ଼ା ଡାକ୍ତରଖାନା, ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ କଲିକତାର ବାସିନ୍ଦା ବୋଲି ସୂଚନା ମିଳିଛି। ଗତ 3-4 ଦିନ ତଳେ ମୁନିଗୁଡ଼ା ଏକ ଅଣ୍ଡା ଫ୍ୟାକ୍ଟ୍ରିକୁ ୱେଲ୍ଡିଂ କାମ ପାଇଁ ଆସିଥିଲେ। ଯୁବକ ଜଣକ ବାଇକ୍ ଯୋଗେ ମୁନିଗୁଡ଼ା ଆସୁଥିବା ବେଳେ ଦୁର୍ଘଟଣା ହୋଇଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ କାର ଓ ବାଇକ୍ ଜବତ କରିବା ସହିତ ତଦନ୍ତ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କାର ଜବତ କରିଛି, ବାଇକ୍ ମଧ୍ୟ ଜବତ କରିଛି, ତଦନ୍ତ କରୁଛି। କାର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି ଏବଂ ଦୁର୍ଘଟଣାରେ ଯିଏ ବାଇକ୍ ଚାଳକ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ତଦନ୍ତ କରୁଛି ଏବଂ କାର ଜବତ କରାଯାଇଛି। ଏଥିସହିତ ବାଇକ୍ ମଧ୍ୟ ଜବତ ହୋଇଛି। ଦ୍ରୁତ ଗତିରେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି।